ପୁଣି ଶକ୍ତିଶାଳୀ ଭୂକମ୍ପର ବଡ଼ ଝଟକା, ଥରି ଉଠିଲା ପୁରା ସହର। ଭୟଭୀତ ହୋଇ ଘରୁ ବାହାରକୁ ଦୌଡ଼ି ଆସିଲେ ଲୋକେ। ମିଆଁମାର ପରେ ଏଠି ପୁଣି ବଡ଼ ଭୂକମ୍ପ। ହଁ ଦର୍ଶକ ବନ୍ଧୁ, କେତେବେଳେ ହୁତୁ ହୁତୁ ହୋଇ ଜଳି ଉଠୁଛି ସହର ତ ପୁଣି କେତେବେଳେ ବଡ଼ ବଡ଼ କୋଠା ମାଟିରେ ମିଶି ଯାଉଛି। ଆଖି ପିଛୁଳାକେ ବିଶାଳକାୟ ବିଲ୍ଡିଂ ଭୁଶୁଡ଼ି ପଡୁଛି। ଆଉ ପୁଣି ଭୂକମ୍ପ ଝଟକାରେ ଥରି ଉଠୁଛି ପୁରା ସହର। ଭୟଭୀତ ହୋଇ ଜୀବନ ବିକଳେ ଘରୁ ବାହାରକୁ ଦୌଡ଼ି ଆସିଲେ ଲୋକେ। ମିଆଁମାର ପରେ ପୁଣି ଏଠି ଭୂକମ୍ପ। ପୁଣି ଆମେରିକାରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପରେ ଥରି ଉଠିଲା ପୁରା ସହର। ଦକ୍ଷିଣ କାଲିଫର୍ଣ୍ଣିଆରେ 5.2 ତୀବ୍ରତାର ଝଟକା ଦେଇଛି। ଏନେଇ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। କିନ୍ତୁ ଅନେକ ସ୍ଥାନରେ ପାହାଡ଼ରୁ ପଥର ଧସିଥିବା ସୂଚନା ରହିଛି। ହେଲେ ଏବେ ସୁଦ୍ଧା ଭୂମିକମ୍ପ ଜନିତ କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.2 ରେକର୍ଡ ହୋଇଛି। ସୂଚନା ଅନୁସାରେ ଏପ୍ରିଲ 13ରେ ମିଆଁମାର ପରେ ଭୂମିକମ୍ପରେ ଥରିଥିଲା ତାଜିକିସ୍ତାନ। ରିକ୍ଟର ସ୍କେଲରେ ତୀବ୍ରତା 6.1 ରେକର୍ଡ ହୋଇଥିଲା। ଭୂଗର୍ଭଠାରୁ 16 କିଲୋମିଟର ଭିତରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା। ଭୂମିକମ୍ପ ଝଟକାରେ ଥରିଥିଲା ଘରଦ୍ୱାର। ସେହିପରି ଗୋଟିଏ ଦିନରେ ଏପ୍ରିଲ 13 ତାରିଖରେ ହିଁ ହିମାଚଳ ପ୍ରଦେଶରେ ଭୂକମ୍ପ ଝଟକା ଅନୁଭୂତ ମଧ୍ୟ ହୋଇଥିଲା। ମଣ୍ଡି ଜିଲ୍ଲାର ସୁନ୍ଦରନଗରରେ ସକାଳେ ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.4 ରହିଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଜୟଦେବୀ ନିକଟରେ 5 କିଲୋମିଟର ଗଭୀରତାରେ ରହିଥିଲା। ଭୂମିକମ୍ପ ଅନୁଭୂତ ହେବା ପରେ ଲୋକମାନେ ଘରୁ ବାହାରକୁ ଚାଲି ଆସିଥିଲେ। ଏହା ସହ ଗତକାଲି ଅର୍ଥାତ୍ ଏପ୍ରିଲ 14 ତାରିଖରେ ତାଜିକିସ୍ତାନରେ ପୁଣି ଭୂମିକମ୍ପ ଝଟକା ହୋଇଥିଲା, ଯାହାର ତୀବ୍ରତା ଥିଲା 4.5। ଆଉ ପୁଣି ଗତକାଲି ରାତିରେ ଭୂମିକମ୍ପର ଝଟକା ହୋଇଛି। ଭୂକମ୍ପରେ ଥରି ଉଠିଲା ଆମେରିକା ସହର। ସମସ୍ତେ ହୋଇଗଲେ ଭୟଭୀତ। Bureau report, Odisha Bhaskar.